ନମସ୍କାର, ମୁଁ ସୁଚିତ୍ରା। ମୋ କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୁଲାବ ଜାମୁନ ରେସିପି ନେଇ ଆସିଛି, ଯେଉଁଟାକି ବିସ୍କିଟ୍ରେ ତିଆରି, ମ୍ୟାରିଗୋଲ୍ଡ ବିସ୍କିଟ୍ରେ। ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସଫ୍ଟ, ଖାଇବାକୁ ବହୁତ ବଢ଼ିଆ ଲାଗେ। ମୁଁ ଆପଣଙ୍କୁ ଏଇଠି ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ କେତେ ସଫ୍ଟ ହେଇଛି। ମୁଁ ଆପଣଙ୍କୁ ଦେଖାଉଛି ମୁଁ ଆଗୁଆ କେମିତି ବନେଇଛି। ଦେଖନ୍ତୁ, ଏଠି ମ୍ୟାରିଗୋଲ୍ଡ ବିସ୍କୁଟ ମୁଁ 20ଟା ନେଇଛି। ଏଠି ମୁଁ ହାଫ୍ କପ୍ ନେଇଛି ଅମୁଲ, ହାଫ୍ କପ୍ କ୍ଷୀର ନେଇଛି, ଗୋଟେ ପିଞ୍ଚ ନେଇଛି ବେକିଂ ପାଉଡ଼ର। ଏବେ ୟାକୁ ଛୋଟ ଛୋଟ ପିସ୍ରେ କାଟି ଭାଙ୍ଗି ନେବା। ଛୋଟ ଛୋଟ ଭାଙ୍ଗିଦେଲେ ସେ ବହୁତ ବଢ଼ିଆ ଭାବେ ଗ୍ରାଇଣ୍ଡିଙ୍ଗ ହେବ। ଏଇଠି ମୁଁ କପ୍ରେ ତାକୁ ଦେଇଦେଉଛି। ଏବେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଏଇଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ଏଇଠି ଆମର ପାଉଡ଼ର ହେଇଗଲା। ତାକୁ ଗୋଟେ ବୋଲ୍କୁ କାଢ଼ି ନେବା। ଏଥିରେ ମୁଁ ଅମୁଲ ଦେଇଦେଉଛି, ଏଥିରେ ବେକିଂ ପାଉଡ଼ର ଦେଇଦେଲି। ତାକୁ ଭଲ ଭାବେ ହାତରେ ଏମିତି ମିଶାଇଦେବା। କ୍ଷୀରକୁ ଅଳ୍ପ ଟିକେ ଟିକେ ଦେଇ ଚକଟିବା। କ୍ଷୀର ମୁଁ ବଏଲ୍ କ୍ଷୀର ନେଇଛି, କିନ୍ତୁ ରୁମ୍ ଟେମ୍ପରେଚର୍ ଅଛି, ଗରମ ନାହିଁ କି ବେଶୀ ଥଣ୍ଡା ନାହିଁ। ଏଇଠି ଦେଖନ୍ତୁ, ମୁଁ ଚକଟି ଦେଲି। ଦେଖନ୍ତୁ, ଚକଟି ସାରିଲା ପରେ ଆମର ଏତିକି କ୍ଷୀର ବଳିଲା। କ୍ଷୀର ଦେଖିକି ନାହିଁ ଚକଟିବେ, ସବୁ କ୍ଷୀର ଏକାବେଳେ ଦେବେନି। ଏବେ ତାକୁ କଭର୍ କରିନେବା। ତାକୁ 10 ମିନିଟ୍ ପାଇଁ କଭର୍ କରି ରଖିଦେବା। ତା ପାଇଁ ଆମେ ଏଇଠି ଶିରା ବନେଇବା। ଏଠି ଗୋଟେ ବାସନରେ ମୁଁ ଚିନି ଦେଇଦେଲି ଗୋଟେ କପ୍, ଇଏ ହାଫ୍ କପ୍, 1.5 କପ୍ ଚିନି ଦେଇଦେଲି। ଯେତିକି ଚିନି ଦେବା ସେତିକି ହିଁ ଏଥିରେ ପାଣି ଦେବା। ଇଏ ଗୋଟେ କପ୍ ପାଣି, ଇଏ ହାଫ୍ କପ୍ ପାଣି। ଏବେ ଗ୍ୟାସ୍ ଅନ୍ କରିବା। ଚିନିକୁ ମେଲ୍ଟ ହେବା ପାଇଁ ଦେବା। ତାକୁ ଧୀରେ ଧୀରେ ଏମିତି ଚଲାଉଥିବା। ଏଠି ଦେଖନ୍ତୁ, ଚିନି ପୁରା ମେଲ୍ଟ ହେଇଗଲାଣି। ଏବେ ତାକୁ ମୁଁ ଚେକ୍ କରି ନେଉଛି। ତାକୁ ହାତରେ ଏମିତି ନେବା, ଯଦି ହାତକୁ ମହୁ ପରି ଲାଗିବ ତାହେଲେ ଦେଖିବ ସେ ହେଇଯାଇଛି। ଇଏ ମହୁ ପରି ଲାଗୁଛି। ଏବେ ଏଥିରେ ମୁଁ ଗୋଟେ ଚାମଚ ଦେଇଦେଉଛି ଲେମ୍ବୁ ରସ। ଲେମ୍ବୁ ରସ ଦେଲେ ଥଣ୍ଡା ହେଲା ପରେ ଚିନି ଆମର ବସିଯିବନି। ଆପଣ ଏଥିରେ କଞ୍ଚା କ୍ଷୀର ବି ଦେଇପାରିବେ। ଏହାର ଫ୍ଲେଭର୍ ବହୁତ ବଢ଼ିଆ ଆସିବା ପାଇଁ ଏଠି ମୁଁ ଗୋଲାପ ଜଳ ଦେଉଛି। ଯେହେତୁ ଗୁଲାବ ଜାମୁ, ଗୋଲାପ ଜଳ ଦେଲେ ତା ବାସ୍ନା ବହୁତ ବଢ଼ିଆ ଲାଗିଥାଏ। ଏଠି ଗୋଟେ ଚାମଚ ମୁଁ ଗୋଲାପ ଜଳ ଦେଇଦେଲି। ଏବେ ଗ୍ୟାସ୍କୁ ଅଫ୍ କରିଦେବା, ୟାକୁ ସାଇଡ଼୍ କରି ରଖିଦେବା। ଏଇଠି 10 ମିନିଟ୍ ହେଇଯାଇଛି। ଏବେ ତାକୁ ହାତରେ ଆଉ ଟିକେ ଏମିତି ଚକଟି ନେବା। ତେଲ ହାତ ହେଇ ତାକୁ ହାତରେ ଛୋଟ ଛୋଟ ଏମିତି ବଲ୍ ପରି କରିବା। ଦେଖନ୍ତୁ, ମୁଁ ତେଲ ହାତ ହେଇ ତାକୁ ହାତରେ ଛୋଟ ଛୋଟ ବଲ୍ ପରି କରିଦେଉଛି। ଦେଖନ୍ତୁ, କିଛି ବି ଫାଟିନି। ହାତକୁ ପ୍ରେସ୍ କରି ବଲ୍ ବନେଇବେ, ନହେଲେ ସେ ଛାଣିଲା ବେଳେ ଫାଟିବ। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଯେତିକି ସାଇଜ୍ କରିପାରିବେ। ମୁଁ ଏଠି ଲେମ୍ବୁ ସାଇଜ୍ର କରୁଛି। ଦେଖନ୍ତୁ, ଆଉ ଗୋଟେ ବଲ୍ କରିଦେଲି। ଏହିପରି ଆମେ ସବୁ ବଲ୍ ଗୁଡ଼ିକୁ ବନେଇଦେବା। ଦେଖନ୍ତୁ, ଏଠି ମୁଁ ସବୁ ବଲ୍ ଗୁଡ଼ିକୁ ବନେଇ ଦେଇଛି। ଏବେ ତାକୁ ଫ୍ରାଏ କରିବା ପାଇଁ ଏଠି ତେଲ ଗରମ କରିଦେଇଛି। ତେଲକୁ ଅଳ୍ପ ଗରମ କରିବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବା। ଏଥିରେ ବଲ୍ ଗୁଡ଼ିକୁ ଦେଇଦେବା। ଏଇଠି ଦେଖନ୍ତୁ, ବବଲ୍ସ ଆସିଲାଣି।
ତାକୁ ଧୀରେ ଧୀରେ ଏମିତି ହଲେଇ ଦେବା, ସାଙ୍ଗେ ସାଙ୍ଗେ ସ୍ପୁନ୍ ମାରିବାନି। ତା କଲର୍ ଚେଞ୍ଜ ହେଲା ପରେ ତାକୁ ଚାମଚ ସାହାଯ୍ୟରେ ଧୀରେ ଧୀରେ ଏମିତି ଓଲଟେଇ ଦେବା। ଦେଖନ୍ତୁ, ତା କଲର୍ ଏଠି ଚେଞ୍ଜ ହେଇଗଲାଣି, ପୁରା ଗୁଲାବଜାମୁନ କଲର୍ ଦେଖାଯାଉଛି। ଏବେ ତାକୁ ମୁଁ କାଢ଼ି ନେଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ତାକୁ ଡାଇରେକ୍ଟ ମୁଁ ଶିରାରେ ଦେଇଦେଉଛି। ଶିରା ଥଣ୍ଡା ହେଇଯାଇଥିଲା, ମୁଁ ତାକୁ ସେଥିପାଇଁ ଆଉ ଟିକେ ଗରମ କରିଦେଇଛି। ଗ୍ୟାସ୍ର ଫ୍ଲେମ୍ ଲୋରେ ଅଛି। ଏଥିରେ ସବୁ ଗୁଲାବଜାମୁନ ଗୁଡ଼ିକ ମୁଁ ଦେଇଦେଉଛି। ଏବେ ତାକୁ 10 ମିନିଟ୍ ପାଇଁ ଏମିତି ଗ୍ୟାସ୍ ସିମ୍ କରି 10 ମିନିଟ୍ ପାଇଁ ତାକୁ ଟିକେ ଫୁଟେଇ ଦେବା। ଏଠି ଦେଖନ୍ତୁ, ମୁଁ 10 ମିନିଟ୍ ତାକୁ ଫୁଟେଇ ଦେଇଛି। ତାକୁ 30 ମିନିଟ୍ ଏମିତି ରଖିଦେବା ଶିରା ଭିତରେ ବୁଡ଼ିକି ରହିବା ପାଇଁ। ତାପରେ ତାକୁ ମୁଁ ଗୋଟେ ବାଉଲକୁ କାଢ଼ିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଆମର ଗୁଲାବଜାମୁନ କମ୍ପ୍ଲିଟ୍ ହେଇଯାଇଛି, କେତେ ସୁନ୍ଦର ହେଇଛି। ଗରମ ଅଛି, ସେଥିପାଇଁ ମୁଁ ତାକୁ ଭଲ ଭାବେ ଧରିପାରୁନି। ଇଏ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣଙ୍କୁ ନିଶ୍ଚିନ୍ତ ଘରେ ଥରେ ବନାନ୍ତୁ। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ, ତାହେଲେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ପ୍ରଥମେ ଆପଣ ହିଁ ପାଇବେ। ଧନ୍ୟବାଦ।